ଓମ ଶାନ୍ତି କଲୋନୀ ରେ ହ୍ୟୁମାନ ରାଇଟ ଡିଫେଣ୍ଡର କାର୍ଯ୍ୟକର୍ତ୍ତାଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଓମ ଶାନ୍ତି କଲୋନୀରେ ଆଜି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଏକ କାର୍ଯ୍ୟକର୍ତ୍ତାଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ତନୁଜା ଶତପଥୀଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ସମ୍ପାଦକ ଶ୍ରୀ ମହେଶ୍ୱର ମାଳି, ଉପସଭାପତି ଶ୍ରୀ ହରିମୋହନ ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ବୈଠକରେ ସଂଗଠନକୁ ମଜବୁତ କରିବା ସହ ଜିଲ୍ଲାର ବିଭିନ୍ନ ବ୍ଲକରେ କିପରି ସଂଗଠନ ପହଞ୍ଚି ପାରିବ ଏବଂ କିପରି ଅସହାୟମାନଙ୍କୁ ନ୍ୟାୟ ଦେଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।